ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ, ବଣ୍ଡା ଆଦିବାସୀଙ୍କ ହେଲା ଥଇଥାନ। ଆଧାର କାର୍ଡ ସଂଶୋଧନ କରିବାକୁ ଆସିଥିବା ବଣ୍ଡା ଆଦିବାସୀଙ୍କ ଥଇଥାନ ନେଇ ଗତକାଲି ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହେବା ପରେ ସହାୟତା ଲାଗି ଆଗେଇ ଆସିଥିଲା ଖଇରପୁଟ ବ୍ଲକ ପ୍ରଶାସନ। ବସ୍ଷ୍ଟାଣ୍ଡରୁ ଆଣି ବଣ୍ଡା ବିଶ୍ରାମଗାରରେ ସେମାନଙ୍କ ଥଇଥାନ କରାଯିବା ସହ ନିଜେ ଖଇରପୁଟ ବିଧାୟକ ସେମାନଙ୍କୁ ଖାଦ୍ୟ ପରସିଥିଲେ।
ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ବେସାହାରା ବଣ୍ଡା ଆଦିବାସୀଙ୍କୁ ମିଳିଲା ଆଶ୍ରୟ। ମାଲକାନଗିରି ଗୋବିନ୍ଦପାଲି ବସଷ୍ଟାଣ୍ଡରେ ଅସହାୟ ଭାବେ ରାତି କାଟିବା ପରେ ସମସ୍ତଙ୍କୁ ଖଇରପୁଟ ବଣ୍ଡା ବିଶ୍ରାମାଗାରରେ କରାଯାଇଛି ଥଇଥାନ। ଖାଲି ଏତିକି ନୁହେଁ, ସେମାନଙ୍କ ଖାଦ୍ୟ ପାନୀୟ ବ୍ୟବସ୍ଥା ବି ବୁଝିଛନ୍ତି ଖଇରପୁଟର କିଛି ଯୁବଗୋଷ୍ଠୀ।
ବଣ୍ଡା ଅଫିସରେ ସାର୍, ଆଧାର କାର୍ଡ଼ ପାଇଁ ଆସିଥିଲୁ ସାର୍। ଉଠାଇବା ପାଇଁ ଆସିଥିଲୁ ଯେ ଲେଟ୍ ହେଇଗଲା ସାର୍। ହେଲେ ପ୍ରୋବ୍ଲେମ୍ ହେଲା, ବସ୍ ଷ୍ଟାଣ୍ଡରେ ଥିଲୁ ସାର୍। ବସ୍ ଷ୍ଟାଣ୍ଡରେ ଥିଲୁ ପାଇଁ ସେଠି ପ୍ରୋବ୍ଲେମ୍ ହେଲା, କେମିତି କିନା ଥିବୁ, କେମିତି କିନା ରହିବୁ, ଆମେ ଜାଣିପାରୁନାହିଁ। ହଠାତ୍ରେ ସାର୍ ମାନେ ଆଇଲେ, ଚାଲ ଯିବା ଅଫିସରେ ଯିବା, ସେଠି ଖାଇବା ପାଇଁ ରହିବା ପାଇଁ ଅସୁବିଧା ହେବ ନାହିଁ ବୋଲି କହିଲା ସାର୍।
ପରେ ଘାଟିରେ ବଣ୍ଡା ଉନ୍ନୟନ ସଂସ୍ଥା ତ କାର୍ଯ୍ୟରତ ଅଛି। ପ୍ରଶାସନ ତରଫରୁ ଯେକୌଣସି ଏଜେନ୍ସି କରୁନା କାହିଁକି, ଅଲ୍ଟିମେଟଲି ଲୋକମାନେ ଯଦି ସେବା ପାଇଯାଉଛନ୍ତି, ଆମେ ଭାବିବୁ ସେଥିରେ ହିଁ ଆମର ସାଟିସ୍ଫ୍ୟାକ୍ସନ୍।
ସେପଟେ ଏତେ ସବୁ ପରେ ବି ଅଚିନ୍ତାରେ ଥିଲା ବଣ୍ଡା ଉନ୍ନୟନ ସଂସ୍ଥା। ଗତକାଲି ଗୋବିନ୍ଦପାଲି ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଆଧାର କାର୍ଡ ସଂଶୋଧନ କରିବା ପାଇଁ ଆସିଥିଲେ 20 ଜଣ ବଣ୍ଡା ଆଦିବାସୀ। ହେଲେ ସନ୍ଧ୍ୟା ହୋଇଯିବାରୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିଲା। ସେଥିପାଇଁ ସେମାନେ ରହିଥିଲେ ଗୋବିନ୍ଦପାଲି ବସଷ୍ଟାଣ୍ଡରେ। କୌଣସି ପ୍ରଶାସନିକ ଅଧିକାରୀଙ୍କ ଆଖିରେ ବି ଏହି ଦୃଶ୍ୟ ପଡ଼ିନଥିଲା। ଏହି ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରିତ ହେବା ପରେ ବଣ୍ଡା ଆଦିବାସୀଙ୍କ ସହାୟତା ପାଇଁ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ବି ଆଗେଇ ଆସିଥିଲେ। ଖାଦ୍ୟ ପରସିବା ସହ ଆଧାର ପଞ୍ଜୀକରଣର କରିଥିଲେ ଅନୁଧ୍ୟାନ।
ଏମାନେ ସନ୍ଧ୍ୟାରେ ଓହ୍ଲିଛନ୍ତି ଘାଟିରୁ, ସେଇଥିପାଇଁ ଏମାନଙ୍କର ସମ୍ପୂର୍ଣ୍ଣ ଭାବରେ ଆଧାର ପଞ୍ଜୀକରଣ ହୋଇପାରିନାହିଁ। ଏମାନଙ୍କୁ ଆକ୍ଚୁଆଲି ଏମାନେ ଯେଉଁ ଆସୁଛନ୍ତି ସବୁ ଗୋଟେ ଧାଡ଼ି ବାନ୍ଧିକି ଆସୁଛନ୍ତି। କିଏ ଇନଫର୍ମେସନ୍ କାଳେ କ'ଣ ଦେଇଥିବ ଯେ ସେଇଠି ହେଉଛି ଆଧାର ଉଠା ହେଉଛି, ଚାଲ ଯାଇକି କରିବା, ସେଇ ହିସାବରେ ଏମାନେ ଦଳ ବାନ୍ଧିକି ଆସିଛନ୍ତି।
ସଚେତନ କରାଇବାଟା ଆମର ଦାୟିତ୍ୱ ଯେ ସେଇଟା ଟିକେ ସଚେତନ ଉପରେ ଗୁରୁତ୍ୱ ଦିଆଯାଇଛି। ତାପରେ ସେମାନେ ଯେଉଁ ଆସୁଛନ୍ତି ତାଙ୍କୁ ଥଇଥାନ କରି କେମିତି ରହିବା ଖାଇବା ବ୍ୟବସ୍ଥା, କାଲିଠାରୁ ଆସିଲେ ସେମାନଙ୍କୁ ମୁଁ ଥଇଥାନ କରେଇଛି ବ୍ଲକ ପରିସର ଭିତରେ। ଆଗାମୀ ଦିନରେ ମଧ୍ୟ ପିଏଲ୍କୁ ମୁଁ କହିଛି ସେମାନଙ୍କୁ କେମିତି ସୁରୁଖୁରୁରେ ଆଧାର କାର୍ଡ଼ଟା ଉଠାଇବା, ସୁରୁଖୁରୁରେ କେମିତି ଯାଇକି ତାଙ୍କ ନିଜ ଘରକୁ ଫେରିଯିବେ, ତା ଉପରେ ମୁଁ ଗୁରୁତ୍ୱ ନେଇଛି।
ବଣ୍ଡା ଉନ୍ନୟନ ସଂସ୍ଥା ତରଫରୁ ଏଭଳି ଅବହେଳାକୁ ନିନ୍ଦା କରିଛନ୍ତି ଚିତ୍ରକୋଣ୍ଡା ବିଧାୟକ। ଏପରି ଅବ୍ୟବସ୍ଥା ପାଇଁ ସଂସ୍ଥାର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।